ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଇ ଜାଗାରେ ଏଇଟା ଶିବଶଙ୍କର ବାବା ବୁଢ଼ା ରୂପେ ପୂଜା ପାଏସନ୍। ଆମେ ଏଠାନ୍କେ ବନେ ଦିନ ହେଲାନ ଏଇଟା ଯାଇଥିଲୁ, ତାର୍ ଭିଡ଼ିଓଟା ମୋର୍ ପାଖେ ଥିଲା, ହେଥିର୍ଲାଗି ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ଆମେ ବଲାଙ୍ଗୀରରୁ ଭୀମଡୁଙ୍ଗରିକେ ଯାଇଥିଲୁ। ଇଟା କମ୍ ସେ କମ୍ ବଲାଙ୍ଗୀରରୁ 30 କିଲୋମିଟର ଭିତରେ ହେବା। ପହେଲା ଏଠାନେ ଶିବ ମନ୍ଦିର ଅଛେ ତଲେ, ଯେନ୍ଟାକି ଏଇଟା ପହେଲା ଆମେ ଦର୍ଶନ କଲୁ।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। भोले बम भोले बम भोले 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 बम भोले बम भोले बम भोले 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 बम। ଚାଲରେ ଚାଲରେ ଯିବା ଶିବ ମନ୍ଦିର, ଆଜି ଧାରା ଶ୍ରାବଣର ସୋମବାର।
ଇଟା ଆମେ ତିନି ଦେରେନ୍ ଜେଠେନ୍ ଅଛୁଁ, ଆଉ ଆମର୍ ପାଖେ ଜଣେ ରହେସନ୍, ସେ ଏଇଟା ଆମର୍ ସାଙ୍ଗେ ଯାଇଥିଲେ। ମୋର୍ ମଝିଆ ଦେଢ଼ ଶ୍ୱଶୁର, ଛୁଆମାନେ ବି ଅଛନ୍। ଶିବ ମନ୍ଦିର ଭିତରକେ ଯେନ୍ ପଶସୁଁ, ତାର୍ ଆଗାଡ଼େ ଏଇଟା ନବଗ୍ରହ ମୂର୍ତ୍ତି ପୂଜା ପାଉଛନ୍।
ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ଭୋଲେ ବମ୍ ଭୋଲେ ବମ୍ ଭୋଲେ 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 ବମ୍ ଭୋଲେ ବମ୍ ଭୋଲେ ବମ୍ ଭୋଲେ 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 ବମ୍। ଚାଲରେ ଚାଲରେ ଯିବା ଶିବ ମନ୍ଦିର, ଆଜି ଧାରା ଶ୍ରାବଣର ସୋମବାର।
2 ନମ୍ବର ଥର ଯେନ୍ ଲକଡାଉନ୍ ହେଲା, ତାର୍ ମାସେ ଆଗରୁ ଆମେ ଇଟା ଯାଇଥିଲୁ। ହେତ୍କି ବେଲେ ବି ବହୁତ ଲୋକ୍ ବାକ୍ ଇଠାନ୍କେ ଆନା ଜାନା ନି କରୁଥାଇ, ବହୁତ କମ୍ ଲୋକ୍ ଆସୁଥିଲେ। ଦେଖୁନ୍, ଇଟା ଛୁଆମାନେ ଭୁକେ ହେଇଥିଲେ ନ ମନ୍ଦିରରୁ ଆସ୍ଲା ବେଲ୍କେ, ବେଲେ ଇହାଦେ ଇନେ ସିଙ୍ଗଡ଼ା, ଆଲୁଚପ୍ କାଣା ଧରା ହେଇଥିଲା ଯେ ସେଟା ଖାଉଛନ୍। ଇଟା ମୋର୍ ସାନ୍ ଦେରେନ୍ ଆଉ ମୋର୍ ମଝିଆ ଜେଠେନ୍, ଇମାନେ ଇଟା ଛୁଆମାନକେ ଦଉଥିଲେ। ଦେଖୁନ୍, ଇମାନେ କେତେ ମସ୍ତିରେ ଖାଉଛନ୍। ଉପରକେ ଚଢ଼ବାର୍ ଥିଲା ବେଲେ ଛୁଆମାନେ ନି ଖାଇଲେ ଚଢ଼ି ପାରବେ କେଁ? ହେଥିର୍ଲାଗି ଆମେ ଛୁଆମାନକେ ପହେଲା ଖାଇବାର୍କେ ଦେଇଦେଲୁ। ଆମେ ବଡ଼ମାନେ ଯେନ୍ ଥିଲୁ, ସେମାନେ କିହେ ବି ନି ଖାଇ। ତଲର୍ ନଜାରା ଟିକେ ଦେଖିଦଉନ୍। ଇ ଜାଗାରେ ଇଟା ରାସ୍ତା ଅଛି। ଦେଖୁନ୍, ଇଟା ଲେଖା ହେଇଛି ଇନେ, ମଦ ଆମିଷ ଖାଇ ଅଥବା ନେଇ ଉପରକୁ ଯାଆନ୍ତୁ ନାହିଁ। ଇ ରାସ୍ତା ଦେଇକିରି ଇହାଦେ ଆମେ ଉପରକେ ଚଢ଼ମା, ଯେନ ଶିବ ବୁଢ଼ା ରୂପେ ପୂଜା ପାଉଛନ୍। ଟିକେ ହେଲ୍ଦି ମାନକର୍ ଲାଗି ପାଉଁଚ ଚଢ଼ାଟା ଟିକେ ଅସୁବିଧା ହେସି, ବାକି ଇନେ ହେନ୍ତା କିଛି ଅସୁବିଧା ନେଇଥାଇ। ପାଉଁଚ ବି ଟିକେ ଛୋଟ ଛୋଟ ଥିଲା, ବାକି ଆମେ ଧୀରେ ସୁସ୍ଥେ କରି ଉପରକେ ପହଞ୍ଚି ଗଲୁ।
ଭୋଲେ ବମ୍ ଭୋଲେ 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 ବମ୍। ଚାଲରେ ଚାଲରେ ଯିବା ଶିବ ମନ୍ଦିର, ଆଜି ଧାରା ଶ୍ରାବଣର ସୋମବାର।
ଦେଖୁନ୍, ଏନେ ଇଟା ବଡ଼ ବଡ଼ ପଥର ଅଛି। ଯିବାର୍ ଲାଗି ରାସ୍ତାଟା ଟିକେ ଛୋଟ ଛୋଟ ଥିଲା, ବାକି ଯାଇ ହଉଥିଲା, ହେତେ ଅସୁବିଧା ନି ହଉଥାଇ। ଇନର୍ ସିନ୍ଟା ବହୁତ ଭଲ୍ ଲାଗୁଥିଲା। ପାହାଡ଼ ଅଛେ ଆଉ ପଥର ମାନେ ବି ଅଛେ, ତାର୍ ସାଙ୍ଗେ ବଡ଼ ବଡ଼ ଗଛ ଅଛି। ଏତ୍କି ମସ୍ତ ଲାଗୁଥିଲା ଯେ କହେଲେ ନି ସରି। ଅଧା ବାଟ ଆମେ ଚଢ଼ି ସାରିଲୁ ପରେ ଇନେ ଗୁଟେ ଗୁମ୍ଫା ଭିତରେ ବଜରଙ୍ଗବଲି ପୂଜା ପାଉଛନ୍। ଇନେ ଆମେ ଇଟା ଦର୍ଶନ କଲୁ। ଆଉ ଟିକେ ଦୂର ଇଟା ଚଢ଼ଲା ପରେ ଶିବ ମନ୍ଦିରକୁ ରାସ୍ତା ଅଛି। ଦେଖୁନ୍, ଇନେ ଲେଖା ହେଇଛି ସେଟା ଶିବ ମନ୍ଦିର ରାସ୍ତା। ଏନ୍ତା ଛୋଟ ଛୋଟ ରାସ୍ତା, ବାକି ଯାଇ ହଉଥିଲା। ଗଲା ବେଲକେ ଲେଫ୍ଟ ସାଇଡ୍ ଯେନ୍ଟା ଗାଡ଼ୁଆ ଅଛି, ଟିକେ ଦେଖିକରି ଯିବାର୍ ଲାଗି ପଡ଼୍ସି। ଆଗ୍କେ ମୁଇଁ ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଟିକେ ଦୂର ଗଲା ପରେ ଆଉ ଗୋଟେ ଠାନେ ଶିବ ପୂଜା ପାଉଛନ୍। ସେଟା ବି ଗୋଟେ ଗୁମ୍ଫା ଏ। ଇଠାନେ ଇଟା ତାର୍ ବାହାର ଜାଗା, ଯେନ ଛୁଆମାନେ ଦେଖୁନ୍ ବସିଛନ୍ ଇଟା। ଇ ଜାଗାରେ ବି ପଥରଟା ଦବି ହେଇକିରି ଅଛି ଆଉ ଶିବ ପାର୍ବତୀ ଇନେ ପୂଜା ପାଉଛନ୍। ଇ ଜାଗାରେ ଖାଲି ମୂର୍ତ୍ତି ଆଉ ଫଟୋ ମାନେ ଅଛି। ଦେଖୁନ୍, ଇ ଜାଗାରେ ଯେନ୍ କହୁଥିଲି ମୁଇଁ, ଏଇଟା ଖାଲି ମୂର୍ତ୍ତି ଆର୍ କେତେଟା ଫଟୋ ଅଛି। ଇ ଜାଗାରେ ଶିବ ମହାପ୍ରଭୁ ଏକା ଅଛନ୍। ଇଟା ସମସ୍ତେ ଇନେ ମୁଡ଼ିଆ ମାରଲୁ ଆଉ ପାଦୁକା ଟିକେ ଟିକେ ଇଟା ନେଇଛୁଁ। ଇନେ ଯେନ୍ ମହାପ୍ରଭୁ ପୂଜା ପାଉଛନ୍, ତାର୍ ଫଟୋଟା ଏଇଟା। ଛୁଆମାନକେ ଇ ଜାଗାଟା ଏତ୍କି ଭଲ୍ ଲାଗୁଥିଲା ଯେ ଇନୁ ଆର୍ ଆମେ ତଲ୍କେ ନି ଯାଉଁ କି ଉପରକେ ନି ଯାଉଁ, ଇନେ ଏଖା ବସିଥିମାନୁ ବୋଲିକିରି କହୁଥିଲେ। ଦେଖୁନ୍, ନଜାରାଟା କେତେ ସୁନ୍ଦର ଦିଶୁଛେ। ଏତ୍କି ମସ୍ତ ଦିଶୁଥିଲା ଯେ ଯେତେ ବର୍ଣ୍ଣନା କଲେ ବି ଇଟା କମ୍ ପଡ଼ିଯିବା। ଯେନ୍ମାନେ ଇ ଜାଗାକେ ନି ଦେଖି ଆସି, ଘାଏ ଥରେ ଦେଖି ଆସୁନ୍। ପରିବେଶଟା କେତେ ଶାନ୍ତି ଲାଗ୍ବା ଆଉ କେତେ ଭଲ୍ ଲାଗ୍ବା ଯେ ମତେ ଜନାବେ। ପହେଲା ଗୁମ୍ଫାରେ ତ ଆମେ ବଜରଙ୍ଗବଲିକେ ଭେଟ୍ଲା। 2 ନମ୍ବର ଗୁମ୍ଫାରେ ଶିବ ପାର୍ବତୀ ପୂଜା ପାଉଛନ୍। ଇହାଦେ ଯେନ୍ଟା ଯିମା ଆମେ ପୁରା ଉପରକେ, ସେନେ ଶିବଶଙ୍କର ବୁଢ଼ା ରୂପେ ପୂଜା ପାଉଛନ୍। ଇଟା ହଉଛି ସେ ରାସ୍ତା।
ବିଷ୍ଣୁର ଚକ୍ରରେ ବେଶୀ ଛେଡ଼ଲେ ନା। ପୁରା ପଥରଟା ହଉଛି ସେଆଡ଼ୁ ରାସ୍ତା ଅଛି, ସେଟା ପୂଜା ହଉଛନ୍।
ଭିତରଟା ଉଠ।
ମାଙ୍କର ଶାଢ଼ୀ ସବୁ କିଛି ତାଙ୍କର ଚିତ୍ର ଗୁଡ଼ାକ ଅଛି। ଦେଖିଲେ ଛୁଆ ଗୋଟେ ଦେଖିଲେ ବି ଜାଣବା ଯେ, ବୁଝିଲ? ହଁ, ଏ ପଥରଟା ସବୁବେଳେ ଦେବୀ ସେ ଉପରେ ଅଛି। କିନ୍ତୁ ମାନେ ଦେଖିଛ ନା?
ମୁଇଁ ଦେଖିଦେବି, ଦେଖିଦେବି ବାବା।
ଆଉ ଏଇଟା ଭିତର।
ବାବା, ସେ ଭିତରେ ଟିକେ ଦେଖେଇ ଦଉନ୍ ଟିକେ। ଭିତରେ ଟିକେ।
ଟର୍ଚ ପରେ।
ଟିଙ୍କୁ ଯା, ଟିଙ୍କୁ ମୋବାଇଲ ନେଇ ଯା।
ଲାଇଟ୍ ମାର।
ଅଛି।
ମୋବାଇଲ ଲାଇଟ୍ ଟିକେ।
ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ନେ।
ମୋବାଇଲ ଲାଇଟ୍ ମାନେ ମାର।
ଶିବ ଗୁମ୍ଫା ଦେଖି ଯିମା ଚାଲ।
ଏ ଟିଙ୍କୁ, ଏଇଟା ନେ, ଏଇଟା ନେ।
ଟିକେ ଲୁହି ଦେ, ଲୁହି ଦେ ଟିକେ।
ଲୋହି କରି ସବୁ ଯାଅ।
ଲୁହି ଦେ।
ହଁ, ଲାଇଟ୍ ଟିକେ ଭିତରେ ପକେଇ ଦେ। ଦେଖ, ତାଙ୍କର ଆସନ ଅଛି, ଏଟା ମାନେ ଶୋଇସନ୍।
ଉପରକେ ଦେଖ ନା।
ଉପରେ, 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 ହଁ। ବାବା ବୁଢ଼ା ହେନେ ଭିତରେ ଶୋଇକିରି ମାନେ ତପସ୍ୟା କରୁଥିଲେ, ଭିତରେ ଶୋଉଥିଲେ।
ତାଙ୍କର ହଉଛି ତାର ପଲଙ୍କା ଏଟା।
ପଲଙ୍କ ଏଟା ତାଙ୍କର।
ଶିବଙ୍କର।
ପୁରା ଭିତର ତ ଗୁମ୍ଫା ଅଛି।
ଏଟା 12 ଫୁଟ ଲମ୍ବ ଅଛି। ଆର୍ ସେ ଆଡ଼େ ଗୋଟେ ସୁରୁନ ଅଛି ଭିତରକେ। ସେନେ ଧ୍ୟାନ ତାଙ୍କର ଜାଗା ଅଛି ସେ ଭିତରେ। ଏ ପଲଙ୍କାର ସେ ମୁଡ଼ସେ।
ଭିତରକେ ଯାଇ ହଉଛି?
ହଁ, ଏ ଯାଇ ହଉଛି, ପୁରା ପୁରା ଫିଟିଂ ଯାଇ ହଉଛି।
ନାଇଁ ନାଇଁ।
ଶୁଣଲେ ତ ବାବା କାଣା କହିଲେ ଯେ, ଭଲ୍ କରି ଜାନିପାରବେ ବୋଲି ମୁଇଁ ଇନର୍ ଭଏସ୍ଟା ଡିଲିଟ୍ ନି କରି ଆଉ ଯେନ୍ତା ଥିଲା ହେନ୍ତା ଦେଇଛେଁ। ଆଉ ଟିକେ ଉପରକେ ଗଲେ ସେନେ ପାର୍ବତୀ ଦବିକରି ଅଛନ୍ ଆଉ ତାର୍ ତଲେ ହେଟା ଶିବ ମହାପୁରୁ ବୁଢ଼ା ରୂପେ ପୂଜା ପାଉଛନ୍। ବହୁତ ଭଲ୍ ଜାଗା ଏ, ବହୁତ ଶାନ୍ତି ଲାଗୁଥିଲା ଆର୍ ଏତ୍କି ଖୁସି ଲାଗୁଥିଲା ଯେ କହେଲେ ନି ସରେ। ସେନୁ ଆସ୍ବାର୍ ଲାଗି ବିଲକୁଲ ମନ୍ ନି ଲାଗୁଥାଇ। ଦେଖୁନ୍, କେତେ ବଢ଼ିଆ ପରିବେଶ ଆଉ ପୁରା ଶାନ୍ତି ଲାଗୁଛେ। ମନ୍ଦିରର ପଛଆଡ଼େ ଗୋଟେ ଡ୍ୟାମ୍ଟେ ଅଛି। ସେ ପାଖେ ସମସ୍ତେ ଭୋଜି ପୂଜା କରସନ୍। ଯିଏ ଚାହିଁଲେ ଭୋଜି ପୂଜା ବି ଇନେ କରିପାରବେ। ମତେ ତ ବହୁତ ଭଲ୍ ଲାଗ୍ଲା ଇ ଜାଗା। ଯେନ୍ମାନେ ନି ଦେଖି, ସେମାନେ ଥରେ ଥରେ ଘାଏ ଯାଇକରି ଦେଖି ଆସୁନ୍, ବହୁତ ଭଲ୍ ଲାଗ୍ବା। ସେନେ ମୁଇଁ କେତେଟା ଫଟୋ କ୍ଲିକ୍ କରିଥିଲି, ଦେଖୁନ୍ ଆର୍ ଏନ୍ଜୟ କରୁନ୍।